Friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା OSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2021ର କ୍ୱେଶ୍ଚନ୍ ଅଛି, ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ଆଗରୁ ଆପଣମାନଙ୍କୁ କହିବି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତା ସହିତ ସର୍ଟ ଟ୍ରିକ୍ ଆଉ କନସେପ୍ଟ ସହିତ ବୁଝେଇବି, ତ ସ୍କିପ୍ ଜମାରୁ କରିବେନି। ମେ ବି ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସିପାରିବ। ଆସନ୍ତୁ ଯିବା ନେକ୍ସଟ ପେଜ୍କୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଦେଇଛି? If a number is increased by 25 percentage and then decreased by 25 percentage, find the percentage of increase or decrease the final value of the number. ଦେଖନ୍ତୁ, ଏଇସବୁ ଜିନିଷ ଆମେ କ'ଣ ସର୍ଚ୍ଚ କରିବା ନା ସକ୍ସେସିଭ୍ ପରସେଣ୍ଟେଜରେ କାଲକୁଲେସନ୍ କରିକି ସଲ୍ଭ କରିବା। ତାର ଫର୍ମୁଲା କ'ଣ କହୁଛି ନା, ତା ଫର୍ମୁଲା କ'ଣ କହୁଛି? ଫର୍ମୁଲା କ'ଣ କହୁଛି ନା A plus B plus A into B divided by 100। ଠିକ୍ ଅଛି। ତ ଏଟା କ'ଣ ଅଛି? ଯଦି ପଜିଟିଭ୍, ଦେଖନ୍ତୁ, ଏଇଟା ଇନକ୍ରିଜ୍ ଅଛି ମାନେ କ'ଣ ହେବ ନା ଏଟା ହେଉଛି ମୋର ପଜିଟିଭ୍ ଆସିବ। ଠିକ୍ ଅଛି। ଏଠି ଦେଖନ୍ତୁ, ଡିକ୍ରିଜ୍ ଦେଇଛି। ଡିକ୍ରିଜ୍ ମାନେ ଦେଇଛି ଏଇଟା ବିର ଭ୍ୟାଲୁ। ତ ବିର ଭ୍ୟାଲୁ କ'ଣ ଆସିବ? ଡିକ୍ରିଜ୍ ଦେଇଛି ମାନେ ଏଇଟା ହେଉଛି ନେଗେଟିଭ୍ ଆସିବ। ପୁଟ୍ କରିଦିଅନ୍ତୁ ନା 25 ମୋର ପଜିଟିଭ୍ ଆସିବ, ଇନକ୍ରିଜ୍ ହେଲା। ମୋର ବିଟା କ'ଣ ଆସିଲା? ନେଗେଟିଭ୍ ଆସୁଛି, -25। ଠିକ୍ ଅଛି। ଏଠି ଏ କେତେ ଦେଇଛି? 25। ଆଉ ଗୋଟେ ଭ୍ୟାଲୁ କ'ଣ ଦେଇଛି? ବି is equal to ଦେଇଛି 25। B is equal to -25 ଆସିବ। ପ୍ଲସ୍ ଏ ଇଣ୍ଟୁ ବି କ'ଣ ଆସିଲା? ନେଗେଟିଭ୍ ହେଇଯିବ ନା ନାହିଁ? ନେଗେଟିଭ୍ ହେଇଯିବ, ତ ମାଇନସ୍ ଏ ବି ହେଇଯିବ। ଦେଖନ୍ତୁ, ଏର ଭ୍ୟାଲୁ ପଜିଟିଭ୍ 25, ବିର ଭ୍ୟାଲୁ ମୋର -25, ତ ଡିଭାଇଡ଼େଡ଼ ବାଇ 100 ହେଇଯାଉଛି। ତ କ'ଣ ଦେଖନ୍ତୁ, ଏଇଟା କ୍ୟାନସଲ୍ ହେଇଯାଉଛି ନା ନାହିଁ କୁହନ୍ତୁ? ଏଇଟା ମାଇନସ୍ଟା କ'ଣ ଆସିଲା? ଏପଟେ ହେଉଛି ମାଇନସ୍ ପ୍ଲସ୍ ମାଇନସ୍, ଏଇଟା ହେଉଛି ମାଇନସ୍ ହେଇଯିବ। ତ ମାଇନସ୍ କ'ଣ ଆସିଲା ନା 25 ଇଣ୍ଟୁ 25 କେତେ ନା 625 ଡିଭାଇଡ଼ ବାଇ କେତେ ନା 100। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ତ ମୋର ପଏଣ୍ଟରେ ନାହିଁ। କାଲକୁଲେସନ୍ କେମିତି କରିବା ନା ହେଉଛି ଆମେ କ୍ୟାନସଲ୍ କରିଦେବା, 25ରେ କରିଦେବା। 25ରେ କରିଲେ 25, ଏଠି 4। ତ କ'ଣ ଆସିଲା ମୋର ଆନ୍ସର୍? -25/4। ତ ଏଇଟା ମୁଁ କ'ଣ ଲେଖିପାରିବି ରେ ନା 6 1/4 ପରସେଣ୍ଟେଜ୍। ଦେଖନ୍ତୁ, ମାଇନସ୍ କାହିଁ ଦେଲୁ? ମାଇନସ୍ ମାନେ କ'ଣ ନା ଡିକ୍ରିଜ୍। ମାଇନସ୍ ମାନେ ହେଉଛି ମୋର ଡିକ୍ରିଜ୍। ଦେଖନ୍ତୁ, ଅପସନ୍ କେଉଁଟାରେ ଅଛି? ଇନକ୍ରିଜ୍ ଦେଇଛି, ଏଠି ଅଛି ଡିକ୍ରିଜ୍। ଅପସନ୍ ହେଉଛି ମୋର ବି। ଠିକ୍ ଅଛି। ଭାବୁ ସମସ୍ତେ ବୁଝିପାରୁଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? A person's present age is 3/5 of the age of his mother. ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ କ'ଣ ଆସିଲା ନା ବର୍ତ୍ତମାନର ଏଜ୍ ଦେଇଛି। ତ କ'ଣ ଦେଇଦେଇଛି ନା ମଦରର ଏଜ୍ ଠାରୁ ପର୍ସନର ଏଜ୍ ହେଉଛି 3/5 ନା ନାହିଁ? ତ ମୋତେ କୁହନ୍ତୁ ପ୍ରେଜେଣ୍ଟରେ, ମୋତେ ଲେଖନ୍ତୁ, ମୁଁ ଏଇଠି ସଲ୍ଭ କରୁଛି ପ୍ରେଜେଣ୍ଟରେ। ଠିକ୍ ଅଛି। ପ୍ରେଜେଣ୍ଟରେ ମୋତେ କୁହନ୍ତୁ, ମୁଁ ଲେଟ୍ ନେଇଗଲି କ'ଣ ନା ମଦର ଏଜ୍କୁ କ'ଣ ନେଇଗଲି ନା ଏକ୍ସ ନେଇଗଲି। ଯଦି ମଦର ଏଜ୍ ହେଉଛି ଏକ୍ସ ହେଇଗଲା, ତାହେଲେ ପର୍ସନର ଏଜ୍ କେତେ ହେଇଯିବ ରେ? ପର୍ସନର ଏଜ୍ ହେଇଯିବ କେତେ ନା 3/5 ହେଇଛି ନା ନାଇଁ? ଜଣେ ବ୍ୟକ୍ତି ବର୍ତ୍ତମାନ ବୟସ ତା ମା ଠାରୁ 3/5। ତ ପର୍ସନ ଏଜ୍ କ'ଣ ଆସିବ ନା 3x/5। ଠିକ୍ ଅଛି। ତାପରେ କ'ଣ ଦେଇଛି ନା 8 ବର୍ଷ ପରେ ତାଙ୍କର ବୟସ ମାଆଙ୍କ ବୟସର 2/3 ହେବ। 8 ବର୍ଷ ପରେ ମୋତେ କୁହନ୍ତୁ, 8 ବର୍ଷ ପରେ ମଦର ଏଜ୍ କେତେ ହେଇଯିବ କହିଦିଅନ୍ତୁ। ଏକ୍ସ ପ୍ଲସ୍ 8 ହେଇଯିବ ନା ନାହିଁ କୁହ ନା ନାହିଁ? ତ ପର୍ସନର ଏଜ୍ କେତେ ହେଇଯିବ ରେ ନା ଏଠି କେତେ ହେଇଛି? 3x plus 5 plus 8 ହେଇଯିବ। 8 ବର୍ଷ ପରେ କ'ଣ ପର୍ସନର ଏଜ୍ ବି ବଢ଼ିଯିବ, ମଦର ବି ଏଜ୍ ବଢ଼ିଯିବ। କିନ୍ତୁ ଆମକୁ କୋଶ୍ଚେନ୍ କ'ଣ ଦେଲା? 8 ବର୍ଷ ପରେ, 8 ବୟସ ପରେ ତାଙ୍କ ବୟସ ମାଆଙ୍କ ବୟସ 2/3 ହେଇଯିବ। ତ ଏଇଟାକୁ ଆମର ଇକ୍ୱେସନ୍ ଏଇଟା 1 ହେଇଗଲେ ଇକ୍ୱେସନ୍ 2 କ'ଣ ହେଇଯିବ ରେ ନା ଇକ୍ୱେସନ୍ 2 ଏଇଠି ଦେଖନ୍ତୁ, ମୁଁ ସଲ୍ଭ କରୁଛି। ଇକ୍ୱେସନ୍ 2ରେ କ'ଣ ହେଇଯିବ ନା ପର୍ସନର ଏଜ୍ is equal to କେତେ ହେଇଯିବ ନା ମଦର ଏଜ୍ 8 ବର୍ଷ ପରେ ମଦର ଏଜ୍ କେତେ ଅଛି ନା ଏକ୍ସ ପ୍ଲସ୍ 8। ତ ଏକ୍ସ ପ୍ଲସ୍ 8 ଇଣ୍ଟୁ 2/3, ତ କେତେ ହେଇଯିବ? 2 ଇଣ୍ଟୁ 2/3। ତ ମୁଁ ଇକ୍ୱେସନ୍ରେ କ'ଣ ଆସିଯିବ ନା ଇକ୍ୱେସନ୍ ଯଦି ଏଇଟା ମୋର ଦୁଇ ନମ୍ବର ଇକ୍ୱେସନ୍ ହେଲା, ତ equation 1 is equal to equation 2 ହେବ ନା ନାହିଁ କୁହନ୍ତୁ? 8 ବର୍ଷ ପରେ ମୋର ପର୍ସନ୍ ଏଜ୍ ହେଉଛି ମୋର ଫାର୍ଷ୍ଟ ଇକ୍ୱେସନ୍ରେ ଏତିକି ଆସୁଛି, 8 ବର୍ଷ ପରେ ମୋର ହେଉଛି ସେକେଣ୍ଡ ଇକ୍ୱେସନ୍ରେ ପର୍ସନ୍ର ଏଜ୍ ହେଉଛି ଏତିକି ଆସୁଛି। ତ ଏଇଠି ମୁଁ କ'ଣ ଲେଖିଦେଇପାରିବି ନା 3x/5 plus 8 is equal to କରିତେ ନା 2/3 into x plus 8।
ଏଟାକୁ ସଲ୍ଭ କରିଦିଅନ୍ତୁ। ସଲ୍ଭ କଲେ କେତେ ଆସିଯିବ ନା 3x plus 5, ଠିକ୍ ଅଛି, ମାଇନସ୍ ଏଇଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? 2 by 3 into x is equal to କ'ଣ ହେଇଗଲା ରେ ନା 2 16 ବାଇ 3 ନା ନାଇଁ, 2 ଅଷ୍ଟା 16, 16 ବାଇ 3 ମାଇନସ୍ 8। ଠିକ୍ ଅଛି। ତ ଦେଖନ୍ତୁ କ'ଣ ଆସିଯିବ ଇକ୍ୱେସନ୍ରେ। ଏଇଟା ଦେଖନ୍ତୁ, ଫାର୍ଷ୍ଟଟା ଗୋଟେ ଇରେଜ୍ କରିଦେଉଛି। ଦେଖନ୍ତୁ, ଇକ୍ୱେସନ୍ଟା ସଲ୍ଭ କରିଦେଲେ କ'ଣ ଆସିଯିବ? ଲସାଗୁ ଆସିଗଲା 15। ଏଠି କ'ଣ ଆସୁଛି? 3 3 9x minus 10x is equal to 16 minus 24 by 3। ତ ସଲ୍ଭ କଲେ କେତେ ଆସିଯିବ ନା minus x is equal to minus 8 by 3 into 5। ଦେଖନ୍ତୁ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯାଉଛି। ତ ଏକ୍ସ is equal to କେତେ ଆସିଗଲା? 15, ସରି, ଏଇଟା 15। ତ 3 ପଞ୍ଚା 15 କଟିଗଲା, ଏକ୍ସ is equal to କେତେ ଆସିଗଲା ନା 40 ଇୟର୍ସ। ତ ଅପସନ୍ ହେଉଛି ସି। ଆଉ ସମସ୍ତେ ବୁଝିପାରୁଛନ୍ତି? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଇ କ୍ୱେଶ୍ଚନଟା କେମିତି ସଲ୍ଭ କରିବା ନା ଯେଉଁ ନମ୍ବର ଦେଇଥିବ, ଯାହାଦ୍ୱାରା ଡିଭାଇଡ଼ ମାନେ ଡିଭାଇଡ଼େଡ଼ ବାଇ ଯେଉଁ ନମ୍ବର ଦେଇଥିବ, ତାର LCM କାଢ଼ିଦେବେ। ଠିକ୍ ଅଛି। ଦେଖନ୍ତୁ, ମନେ ରଖିଥାନ୍ତୁ ମେଥଡ଼ଟା, LCM of 5, 6, 7। ତ LCM କେତେ ଆସିଯିବ ରେ? ସବୁ ଯାକ କ'ଣ ଆସିଲା? ପ୍ରାଇମ୍ ନମ୍ବର ଅଛି। 5 7 ପ୍ରାଇମ୍ ନମ୍ବର ଅଛି, 6ଟା ହେଉଛି ପ୍ରାଇମ୍ ନମ୍ବର ନାହିଁ। ତ କେଉଁଟା କେଉଁଟା କ'ଣ ଆସିଲା? କାହାର ବି କମନ୍ ଫ୍ୟାକ୍ଟର ନାହାନ୍ତି। ତ ଏଇଟା କ'ଣ ଆସିବ? LCM ଇଜକୁ ସବୁ ଗୁଣନ କରିଦେବ। ତ କେତେ ଆସିବ? 530, 210। LCM କେତେ ଆସିଲା? 210। ତାପରେ ମୋତେ କୁହନ୍ତୁ, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? ଗ୍ରେଟେଷ୍ଟ ନମ୍ବର କିଏ? 999। ତ କ'ଣ କରିବେ ଆପଣ? 999ରେ ହରଣ କରିଦେବେ କେତେ ନା 200, ଯାହା LCM ଆସିଥିଲା 210। ହରଣ କରିଦେଲେ କେତେ ଆସୁଛି ନା 4ରେ ପକାଇଲେ କେତେ ଆସିଯାଉଛି? 4 ଦୁଣେ 8, 840। ଠିକ୍ ଅଛି। ତ ଏନ୍ସାର୍ କ'ଣ ହେଇଯିବ ରେ ନା ଏନ୍ସାର୍ ହେଉଛି ଏଇ ନମ୍ବରଟା ହେଇଯିବ 840। କିନ୍ତୁ ରିମାଇଣ୍ଡର କେତେ ଦେଉଛି? 3 ଦେଉଛି। ରିମାଇଣ୍ଡର କେତେ ଦେଉଛି? 3। ତ ଏନ୍ସାର୍ is equal to କ'ଣ ଲେଖିପାରିବି ନା ଏଇ 840 ପ୍ଲସ୍ ରିମାଇଣ୍ଡର 3। ଯଦି ରିମାଇଣ୍ଡର 0 ଦେଇଥାନ୍ତା ନା ସେଇ 840 ହେଇଥାନ୍ତା। ତ ଆନ୍ସର୍ କେତେ ହେଇଯିବ ନା 843, ଅପସନ୍ ସି। ଠିକ୍ ଅଛି। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି? A train running at the speed of 16 kilometre per hour crosses a single pole in 12 second. Find the length of the train. ଦେଖନ୍ତୁ, ଏଇଟା ହେଉଛି କେଉଁ କେସ୍ ଯାଉଛି ନା ଫାର୍ଷ୍ଟ କେସ୍ରେ ଯାଉଛି ନା ଟ୍ରେନ୍ଟା ଗୋଟେ ପୋଲ୍କୁ କ୍ରସ୍ କରୁଛି। ଯଦି ପୋଲ୍କୁ କ୍ରସ୍ କଲା ଗୋଟେ ଟ୍ରେନ୍, ତାକୁ ଆମେ କ'ଣ ନା ଜିରୋ ଡିଷ୍ଟାନ୍ସ ଅବଜେକ୍ଟ ନିଆଯାଏ। ତାକୁ କ'ଣ ନିଆଯାଏ ନା ଜିରୋ ଡିଷ୍ଟାନ୍ସ ଅବଜେକ୍ଟ ନିଆଯାଏ। ତା ମାନେ କ'ଣ ଆସିଲା ନା ପୋଲ୍ର ଡିଷ୍ଟାନ୍ସକୁ ଆମେ କାଉଣ୍ଟ କରନ୍ତି ନାହିଁ। ଠିକ୍ ଅଛି। ଏଇଟା ମନେ ରଖିଥିବେ, ଏତିକି ମନେ ରଖିଥିବେ। ତ ସ୍ପିଡ଼ is equal to କେତେ ଦେଲାରେ ନା ସ୍ପିଡ଼ is equal to କେତେ ଦେଲା ନା 60 କିଲୋମିଟର ପର ଆୱାର। ଦେଖନ୍ତୁ, ଏଠି ମୋର କିଲୋମିଟର ପର ଆୱାର ଅଛି, ଏଠି ମୋର ସେକେଣ୍ଡ ଅଛି। ତ ମୁଁ ଏଇଟାକୁ କ'ଣ କରିବି ନା ସେକେଣ୍ଡରେ କନଭର୍ସନ୍ କରିଦେବି, ମିଟର ପର ସେକେଣ୍ଡରେ କନଭର୍ସନ୍ କରିଦେବି। ମିଟର ପର ସେକେଣ୍ଡରେ କନଭର୍ସନ୍ କରିବା ପାଇଁ ହେଲେ କ'ଣ କରିଦେବେ ନା 5 ବାଇ 18 ଗୁଣନ କରିଦେବେ। ଏତିକି ମିଟର ବାଇ ସେକେଣ୍ଡ ଆସିଗଲା ନା ନାଇଁ? ତାପରେ ଦେଖନ୍ତୁ, ତାପରେ କ'ଣ ଦେଇଛି? ଏଇଟା କ୍ୟାନସଲ୍ କରିଦେଲେ କ'ଣ ଆସିବ? 6 ତିରି 18, 0 10। ତ କେତେ ଆସିଗଲା? 500 ବାଇ 3 ମିଟର ପର ସେକେଣ୍ଡ। ସ୍ପିଡ଼ଟା ଏତିକି ଅଛି। ତାପରେ କ'ଣ ଦେଇଛି? Find the length of the train. ମୋତେ କୁହନ୍ତୁ, ସ୍ପିଡ଼ is equal to କ'ଣ ରେ? ଡିଷ୍ଟାନ୍ସ ବାଇ ଟାଇମ୍ ନା ନାଇଁ? Speed is equal to distance by time. ଆମକୁ କ'ଣ ମାଗିଛି? ଡିଷ୍ଟାନ୍ସ ମାଗିଛି। ତ ଡିଷ୍ଟାନ୍ସ is equal to କ'ଣ ହେଇଯିବ? ସ୍ପିଡ଼ ଇଣ୍ଟୁ ଟାଇମ୍ ହେଇଯିବ ନା ହେଇଯିବନି? ତ ଏଠି କ'ଣ ଦେଇଛି ନା ସ୍ପିଡ଼ କେତେ ଆସିଗଲା? 500 ବାଇ 3 metre per second into 16 kilo, sorry, 12 second. Second second କ'ଣ କ୍ୟାନସଲ୍ ହେଇଯାଉଛି। ସେକେଣ୍ଡ ସେକେଣ୍ଡ ହେଉଛି ମୋର କ୍ୟାନସଲ୍ ହେଇଯାଉଛି। ଆଉ କ'ଣ ଆସିଲା? ତ କ'ଣ ଆସିଲା ନା ଦେଖନ୍ତୁ, ଏଇଠି ଟିକେ ମିଷ୍ଟେକ୍ ହେଇଯାଇଛି। 5 ଇଣ୍ଟୁ 10 କେତେରେ? ସରି, 5 ଇଣ୍ଟୁ 10 ଏଇଟା ହେଉଛି 50 ହେବ। ଠିକ୍ ଅଛି, ମୁଁ 500 କରିଦେଇଛି, 50 ହେବ ଏଇଟା। 50 ବାଇ 3। ଠିକ୍ ଅଛି। ତ ଏଇଟା 3 3 କଟିଗଲା, 3 ଚଉ 12, 50 ଇଣ୍ଟୁ 4 କେତେ ହେଇଯିବ? ଦୁଇଟା 5 ଥିଲା, ଏଇଟା 50 ହେଇଯିବ।
200 ମିଟର। ତ ଆନ୍ସର୍ କ'ଣ ଆସିଯିବ? Answer D. ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? A shopkeeper sells two articles at Rs 600 each. ନା ନାଇଁ, ଜଣେ ଦୋକାନୀ ଦୁଇଟି ଦ୍ରବ୍ୟକୁ ପ୍ରତ୍ୟେକ 600 ଟଙ୍କାରେ ବିକ୍ରି କରି ପ୍ରଥମ ଦ୍ରବ୍ୟରେ ଶତକଡ଼ା 20% ଲାଭ କଲା, ଦ୍ୱିତୀୟ ଦ୍ରବ୍ୟରେ ଶତକଡ଼ା 20% କ୍ଷତି କଲା। ତାହେଲେ ସେ ବାସ୍ତବିକତା କେତେ ଲାଭ ଏବଂ କ୍ଷତି କରିଛି, ନା ନାଇଁ? ତ ଏଇଟା ବି କ'ଣ ଆସିଲା ନା ସକ୍ସେସିଭ୍ ପରସେଣ୍ଟେଜରେ ତୁମେ କାଉଣ୍ଟ କରିପାରିବ। ପ୍ରଫିଟ୍ ଦେଇଛି ମାନେ କ'ଣ? A is equal to 20 ହେଇଗଲା। ଏଠି B is equal to loss ଦେଇଛି ମାନେ କେତେ? ବି is equal to ହେଇଗଲା -20। ଠିକ୍ ଅଛି। ତ ଦେଖନ୍ତୁ, ତ ଫର୍ମୁଲା ପକାଇଦେଲେ କ'ଣ ଆସିବ? A plus B plus A into B by 100 formula କହୁଛି, ନା ନା? ଏ କେତେ ଆସିଲା ନା 20 ମାଇନସ୍ 20 ମାଇନସ୍ 20 ଇଣ୍ଟୁ 20 ବାଇ 100। ତ କେତେ ଆସିଗଲା? -4% ଲସ୍ ଆସିଗଲା। ମାଇନସ୍ ଅଛି ମାନେ କ'ଣ? 4% କ'ଣ ଲେଖିପାରିବି ନା ଲସ୍ ଲେଖିପାରିବି। ଠିକ୍ ଅଛି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରେ ପ୍ରାୟ ସମସ୍ତଙ୍କ ଡାଉଟ୍ ରୁହେ। ଦେଖନ୍ତୁ, ମୁଁ ଆଉ ଗୋଟେ ମେଥଡ଼ ଏବାକୁ ସଲ୍ୟୁସନ୍ କରିଦେଲେ ଆପଣ ପୁରାପୁରି ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଇରେଜ୍ କରିଦେଉଛି। ଏଇ ଦେଖନ୍ତୁ, ଏଠି କ'ଣ ଆସିଲା ନା ଦୁଇଟା ସେଲ୍ସ ଟୁ ଆର୍ଟିକିଲ୍ 600। ତାମାନେ କ'ଣ ଦେଇଛି ନା ସେଲିଂ ପ୍ରାଇସ୍ କେତେ ଦେଇଛି ରେ? ଫାର୍ଷ୍ଟ ଆର୍ଟିକିଲ୍ର ସେଲିଂ ପ୍ରାଇସ୍ ହେଉଛି 600, ସେକେଣ୍ଡ ପ୍ରାଇସ୍ର ସେଲିଂ ଆର୍ଟିକିଲ୍ର ସେଲିଂ ପ୍ରାଇସ୍ ବି 600। କାହିଁକିନା ଏଇ ଦେଇଛି ନା ନାଇଁ? ସବୁ ଦୁଇଟା ଆର୍ଟିକିଲ୍ ସେ 600 ଟଙ୍କାରେ ବିକିଛି, ହେଲା, ପ୍ରତ୍ୟେକକୁ 600 ଟଙ୍କାରେ ବିକିଛି। Making a profit 20% of the first article. First article କଥା ମୋତେ କୁହନ୍ତୁ, ଫାର୍ଷ୍ଟ ଆର୍ଟିକିଲ୍ରେ 20% ସିଏ କ'ଣ କରିଛି? ପ୍ରଫିଟ୍ ପାଇଛି। ଯଦି 20% ପ୍ରଫିଟ୍ ପାଇଲା ସିଏ, ତାର କଷ୍ଟ ପ୍ରାଇସ୍ ଆମେ କେମିତି ପାଇବା, ନା ନାଇଁ? ତ cost price is equal to କ'ଣ ଲେଖିପାରିବି ରେ? ନା କଷ୍ଟ ପ୍ରାଇସ୍ is equal ଲେଖିପାରିବି ନା 600 ବାଇ 120 ଇଣ୍ଟୁ 100। ତ ସାର୍, ଏଇଟା କେମିତି ଆସିଲା? ଦେଖନ୍ତୁ, 120% ପ୍ରଫିଟ୍ରେ ବିକିଛି ମାନେ କ'ଣ? 120 ପରସେଣ୍ଟେଜରେ ସେ ବିକିଛି। 120% is equal to କେତେ? 600 ଟଙ୍କାରେ ବିକିଲା। ତ 1% is equal to କେତେ? 600 ବାଇ 120। ମୁଁ ଏଇଟାକୁ ସର୍ଟରେ କହିଥିଲି, ଏଇଟାକୁ ଡାଇରେକ୍ଟ ଏମିତି ଲେଖିଦେବ। ତ କଷ୍ଟ ପ୍ରାଇସ୍ ସବୁବେଳେ କ'ଣ? 100%। Cost price is equal to କେତେ ସବୁବେଳେ? 100%। ତ କ'ଣ ଆସିଗଲା? 600 ବାଇ 120 ଇଣ୍ଟୁ 100 ଆସିଗଲା ନା ନାହିଁ? ତ ଏଇଟା କ୍ୟାନସଲ୍ ହେଇଯାଉଛି। ଦେଖନ୍ତୁ, କ୍ୟାନସଲ୍ ହେଇଗଲେ 12 ପଞ୍ଚା 60, ଶୂନ। ତ କଷ୍ଟ ପ୍ରାଇସ୍ କେତେ ପଳେଇ ଆସିଲା ମୋର ଫାଷ୍ଟ ଆର୍ଟିକିଲରେ? 500। ଏତିକି ବୁଝିପାରିଲେ? ଆସନ୍ତୁ ଯିବା ନେକ୍ସଟ ଆର୍ଟିକିଲ୍ କଥାକୁ ଯିବା। ନେକ୍ସଟ ଆର୍ଟିକିଲରେ କ'ଣ ଆସେ? ସେଇ 600 ଟଙ୍କାରେ ସେ ବିକିଛି। ନେକ୍ସଟ ଆର୍ଟିକିଲ୍ ବି ସାର୍ ସେଲିଂ ପ୍ରାଇସ୍ କେତେ ଅଛି? ନେକ୍ସଟ ଆର୍ଟିକିଲ୍ର ସେଲିଂ ପ୍ରାଇସ୍ ବି କେତେ ଅଛି ନା ସେଇ 600। ଏଠି କିନ୍ତୁ କ'ଣ ଆସିଲା ନା ଲସ୍ରେ ସେକେଣ୍ଡ ଆର୍ଟିକିଲଟାକୁ କେତେ କରିଛି ନା ଲସ୍ କରିଛି 20%। ଲସ୍ କରିଛି 20% ମାନେ ସେ କେତେ ପରସେଣ୍ଟେଜ ବିକିଥିବ ରେ? 80% ବିକିଥିବ। ତ cost price is equal to କ'ଣ ଲେଖିପାରିବି? ସେଇ ମେଥଡ଼ରେ ସଲ୍ଭ କରନ୍ତୁ। 600 ସେଲିଂ ପ୍ରାଇସ୍ ଡିଭାଇଡ଼େଡ଼ ବାଇ କେତେ? 80 ଇଣ୍ଟୁ 100। କଟିଯାଉଛି, 2 ଚଉ 8, 2 ପଞ୍ଚା 10, ଇଏ 4 କଟିଗଲେ 4 କେ 4, 4 ଦୁଣେ 8, 4 ପଞ୍ଚା 20। 125 ଇଣ୍ଟୁ 5, 5 ପଞ୍ଚା 25। ସେକେଣ୍ଡ ଆର୍ଟିକଲର କଷ୍ଟ ପ୍ରାଇସ୍ କେତେ ଆସିଗଲା? 625। 5 ପଞ୍ଚା 25, 5 ହେଲା 2, 5 10, 1 12, 5, 625 ଟଙ୍କା। ଠିକ୍ ଅଛି, ଠିକ୍ ଅଛି ନା ନାଇଁ କୁହନ୍ତୁ? 25, 5 ପଞ୍ଚା 25, 5 ପଞ୍ଚା, ଏଇଟା 4 କେ 4, ସରି, ଏଇଟା 150 ହେବ, ଏଇଠି ଟିକେ ମିଷ୍ଟେକ୍ ଅଛି। ଏଇଟା କ୍ୟାନସଲ୍ରେ ଟିକେ ମିଷ୍ଟେକ୍ ରହିଗଲା। ଏଇଟା କ'ଣ ଥିଲା? 600 ବାଇ 80 ଇଣ୍ଟୁ 100। 0 0 କଟିଗଲା, 2 ଚଉ 8, 2 ପଞ୍ଚା 10, 4 କେ 4, 4 ପଞ୍ଚା 20, 150 ହେଉଛି। ଠିକ୍ ଅଛି, sorry. Cost price is equal to ଏଠି କେତେ ହେଇଗଲା? 750। 15 ଇଣ୍ଟୁ 5 କେତେ? 775, 750। ତ ଦେଖନ୍ତୁ, ଦୁଇଟା ଆର୍ଟିକଲ୍ ମୋତେ କୁହନ୍ତୁ, cost price is equal to ଏତିକି ଆସିଗଲା। ମୋତେ କୁହ, ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ଆସିଗଲା ରେ? Total cost price is equal to କେତେ ଆସିଗଲା? 1250 ନା ନାହିଁ କୁହନ୍ତୁ? ଏଇଟା ମିଶାଇ ଦିଅନ୍ତୁ, cost price 1, cost price 1 plus cost price 2। Similarly selling price ଦୁଇଟା ଆର୍ଟିକଲ୍ କେତେ ଆସିଗଲା? 1200।
ଦେଖନ୍ତୁ, 1250 ଟଙ୍କାରେ କିଣିଲେ, ତାକୁ 1200 ଟଙ୍କାରେ ବିକିଲେ, ତ କେତେ ଟଙ୍କା ଲସ୍ ହେଲା ରେ? 50 ଟଙ୍କା ଲସ୍ ହେଲା ନା ନାହିଁ? ତାକୁ ମୁଁ ଯଦି ପରସେଣ୍ଟେଜରେ କନଭର୍ସନ୍ କରିବି, କ'ଣ ଲେଖିପାରିବି ନା 50 ଟଙ୍କା ଡିଭାଇଡ଼ ବାଇ କେତେ? କଷ୍ଟ ପ୍ରାଇସ୍ 1250 ଇଣ୍ଟୁ କେତେ? 100। ପରସେଣ୍ଟେଜ ବାହାର କରୁଛି, ପରସେଣ୍ଟେଜ ଲସ୍, ଏଇଟା ପ୍ରଫିଟ୍ ନୁହେଁ, ଲସ୍ ହେଲା। ତ 0 0 କ୍ୟାନସଲ୍ ହେଇଯାଉଛି। 5 ଦୁଣେ 10, 5 ପଞ୍ଚା, 5 ଦୁଣେ 10, 5 ପଞ୍ଚା 25, 25 ଦୁଣେ 50, କେତେ ଆସିଗଲା? 4% ଆସିଗଲା ନା ନାହିଁ? 4% ଲସ୍, ଅପସନ୍ ଏ। ଭାବୁଛି କ୍ୱେଶ୍ଚନଟା ବୁଝିପାରୁଥିବେ ସମସ୍ତେ। ଏଇଟା ଭାବୁଛି କ୍ୱେଶ୍ଚନଟି ଆପଣ ଏଇଟା ସେକେଣ୍ଡ ମେଥଡ଼ ଆପଣ କନସେପ୍ଟ କ୍ଲିୟର ହେଇଯାଇଥିବ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ କ'ଣ ଦେଇଛି। ତ salary of X, Y, Z are in the ratio of 5 to 3 is to 1. The salary of X and Y together is 7200. By what percentage of salary X is more than Z? ମାନେ X ଆଉ Z ର ପରସେଣ୍ଟେଜ କେତେ ଅଧିକା ଅଛି ସେଟା ଦେଖ ବା ପଚାରୁଛି। ଦେଖନ୍ତୁ, ଆମେ ଦେଖନ୍ତୁ ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ ଆଗେ କହିଦେଉଛି। ତ ଏଇଟା ହେଉଛି X, ଏଇଟା ହେଉଛି Y, ଏଇଟା ହେଉଛି Z ନା ନାହିଁ? ମୋତେ କୁହନ୍ତୁ, ସେ ପଚାରିଛି ଏକ୍ସଟା ହେଉଛି ଜେଡ଼୍ ଠାରୁ କେତେ ପରସେଣ୍ଟେଜ ଅଧିକା। ମୋତେ କୁହ ଏଇଠି, ମୋତେ ଏଇଠି କୁହନ୍ତୁ, ଏଠି କ'ଣ ଦେଇଛି? ଏକ୍ସଟା କେତେ ନା 5 ଭାଗ, ଜେଡ଼୍ଟା କେତେ ପାଉଛି ନା 1, ଗୋଟେ ଭାଗ। ତ ଯେ ଏକ୍ସଟା ଜେଡ଼୍ ଠାରୁ କେତେ ଭାଗ ଅଧିକା ପାଉଛି ରେ? 4 ଭାଗ ଅଧିକା ପାଉଛି ୱିଥ୍ କମ୍ପାରିଜନ୍ ଟୁ କାହାର? ଜେଡ଼୍ର। ଇଣ୍ଟୁ କ'ଣ କରିଦେବି? ପରସେଣ୍ଟେଜ କରିବା ପାଇଁ ହେଲେ କ'ଣ ଇଣ୍ଟୁ 100 କରିଦେବି। ତ କେତେ ଆସିଗଲା? 400% ନା ନାହିଁ? ଯେଉଁମାନେ ବି ସର୍ଟ ଟ୍ରିକ୍ କି ବୁଝିପାରୁନାହାନ୍ତି, ଦେଖନ୍ତୁ ମୁଁ ତାଙ୍କୁ ଟ୍ରାଡ଼ିସନାଲ୍ ମେଥଡ଼ରେ ବି ବୁଝେଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ ଏଇଟା କେମିତି କରିବେ। ତ କ'ଣ ଦେଲା ଦେଖନ୍ତୁ, ଏକ୍ସ ୱାଇ ଜେଡ଼୍ ଦେଇଛି। ତ ଏକ୍ସ is equal to ମୁଁ ଯଦି ଗୋଟେ ଅନୁପାତକୁ ଏକ୍ସ ନେଇଯିବି, ତ ଏଇଟା ମୁଁ ଲେଖିପାରିବି ନା X is equal to 5x, Y is equal to 3x, Z is equal to X ଲେଖି ନେଇପାରିବି। ତ ଏକ୍ସ ଆଉ ୱାଇଟା ଟୁଗେଦର କେତେ ଦେଇଛି? 7200। ତ ଏକ୍ସ ୱାଇ ୱାଇର ଟୁଗେଦର କେତେ? 5x plus 3x କେତେ ହେଇଗଲା ନା 8x। 8x is equal to କେତେ ଦେଇଦେଲା? 7200। ତ ଏକ୍ସ is equal to କେତେ ପାଇଗଲି ରେ? 900 ନା ନାହିଁ? ତ ଜେଡ଼୍ is equal, ଜେଡ଼୍ର ଭ୍ୟାଲୁ କେତେ? 900। ଏକ୍ସର ଭ୍ୟାଲୁ କେତେ? 5 ଭାଗ, ମାନେ 4500। ତ ଡିଫରେନ୍ସଟା କେତେ ଦେଇଦେଲା? ଏକ୍ସ ଆଉ ଜେଡ଼୍ର ଡିଫରେନ୍ସ କେତେ ଅଛି? 27, 0 0 ଗଲା, 15 9 ଗଲା, 15 6। ଏଟାକୁ ମାଇନସ୍ କରିଦିଅନ୍ତୁ, ଏକ୍ସ ମାଇନସ୍ ଜେଡ଼୍ର ଡିଫରେନ୍ସଟା କାଟିଦେବା। ଏଠି ଇରେଜ୍ କରିଦେଉଛି ଏଇଟା। ତ ଏକ୍ସ ମାଇନସ୍ ଜେଡ଼୍, ଏକ୍ସଟା ଜେଡ଼୍ ଠାରୁ କେତେ ଅଧିକା ଅଛି? ତ ଏକ୍ସ ମାଇନସ୍ ଜେଡ଼୍ କରିଦେବି। ଏକ୍ସ ମାଇନସ୍ ଜେଡ଼୍ କେତେ ଆସିଗଲା ନା 4500 ମାଇନସ୍ 900, 0 0 ଆସିଗଲା, 15 9 6 3600। ଠିକ୍ ଅଛି। ତ ପରସେଣ୍ଟେଜ୍ କାଢ଼ିବା ପାଇଁ ହେଲେ କେତେ ପରସେଣ୍ଟେଜ୍ ଅଧିକା ଏକ୍ସଟା ନା 3600 ଅଧିକା କାଠାରୁରେ? ଏକ୍ସଟା କେତେ ଅଛି? 90 ଅଛି, 900 ଅଛି। 900 ଇଣ୍ଟୁ 100, 0 0 କ୍ୟାନସେଲ୍ ହେଇଗଲା, 9 ଚଉ 36, 400। ଭାବୁଛି ସମସ୍ତେ ବୁଝିପାରୁଛନ୍ତି। ଯେଉଁମାନେ ବି ବୁଝିପାରୁଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? A sum of money amounts to Rs 7200 after 6 years and 9900 after 9 years at the same rate of simple interest. Find out the rate of interest. ଦେଖନ୍ତୁ, 6 ବର୍ଷରେ କେତେ ଥିଲା ରେ? 7200 ଥିଲା। ତ 9 ବର୍ଷରେ କେତେ ହେଇଗଲା? 9 ବର୍ଷରେ କେତେ ହେଇଗଲା ରେ? 9900। 6 ବର୍ଷରେ କେତେ ହେଇଥିଲା? କେତେ ହେଇଥିଲା 6 ବର୍ଷ? 7200। ମୋତେ କେତେ ସେ ଅଧିକା ଦେଉଛି ରେ 3 ବର୍ଷରେ? 3 ବର୍ଷରେ ସେ କେତେ ଅଧିକା ଦେଉଛି ନା 0072, 2700 ଟଙ୍କା ଅଧିକା ଦେଉଛି। ତାହେଲେ ଗୋଟେ ଇୟର୍ରେ ସେ ଅଧିକା କେତେ ଦେଉଛି? 900। ଗୋଟେ ଇୟର୍ ହେଉଛି 900। ଏଇଟା ମୋର କେତେ ହେଇଗଲା?
ତ ଦେଖନ୍ତୁ, ସେମିତି 6 ବର୍ଷରେ ମଧ୍ୟ କୁହନ୍ତୁ, ଏଇ କଣ୍ଡିସନଟା ଏବେ ଦେଖନ୍ତୁ, 6 ବର୍ଷରେ ସିଏ କେତେ ଦେଉଛି ରେ ସିମ୍ପଲ୍ ଇଣ୍ଟରେଷ୍ଟ? ଏଇଟା ଅଧିକା ଦେଉଛି ମାନେ କ'ଣ? ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ନା ନାହିଁ? ତ ସିମ୍ପଲ୍ ସେମିତି 6 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେବ? 6 ଇୟର୍ରେ SI is equal to simple interest କେତେ ହେଇଗଲା? 9 6 9 ଇଣ୍ଟୁ 6 9 54, 5400। ସେ ଏମାଉଣ୍ଟ କେତେ ଦେଉଛି? ଏମାଉଣ୍ଟଟା କେତେ ଦେଇଦେଉଛି ନା 7200। ତାମାନେ ମୂଳଧନ ପି is equal to କେତେ ପାଇଗଲେ? ମାଇନସ୍ କରିଦେବା ଏମାଉଣ୍ଟରୁ, ସମୂଳ ସୁଧ ଏମାଉଣ୍ଟରୁ ମାଇନସ୍ କରିଦେବା ସିମ୍ପଲ୍ ଇଣ୍ଟରେଷ୍ଟ, ମୂଳଧନ ପାଇଯିବା। 7200 ମାଇନସ୍ 5400 କେତେ ହେଇଗଲା ନା 1800। ଏ ଫର୍ମୁଲା ପକାଇ ଦିଅନ୍ତୁ, SI is equal to କେତେ? PRT Bai 100। ତ SI କେତେ ଦେଇଦେଲା? SI ମୋର କେତେ ଦେଇଦେଲା? 5400 is equal to ମୂଳଧନ କେତେ ଦେଇଛି? 1800 ଇଣ୍ଟୁ ଆର୍ ଆମକୁ ପଚାରିଛି, ଟାଇମ୍ is equal to 6 ବର୍ଷ, ଡିଭାଇଡ଼ ବାଇ 100। ଆକୁ ସଲ୍ଭ କରିଦିଅନ୍ତୁ, ଜିରୋ ଜିରୋ କ୍ୟାନସେଲ୍ ହେଇଯାଉଛି। ଆର୍ is equal to କେତେ ହେଇଯିବ? ଏ ଦେଖନ୍ତୁ, 6 6ରେ କଟିଯିବ ଏଇଟା, 6 9 54, 900, ଏଠି 18 କଟିଗଲା, 18 ପଞ୍ଚା 90, 50 percentage। R is equal to କେତେ ଆସିଗଲା ନା 50 percentage, option number C। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? If ଏକ ଫାଇଭ୍ର power x minus y is equal to 125, tour power x plus y is equal to 180। ଏଇଟା ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା କେମିତି କରିବା ନା ଫାଇଭ୍ର power x minus y is equal to 125ଟାକୁ କ'ଣ ଲେଖିପାରିବି? ପାଞ୍ଚର ପାୱାର କ୍ୟୁ। ତ ଏଇଠି କ'ଣ ପାଇଗଲି ଇକ୍ୱେସନ୍ ଗୋଟେ ନା x minus y is equal to କେତେ ପାଇଗଲି ନା 3। ଦେଖନ୍ତୁ, ବେସ୍ ସମାନ ଅଛି, ତ ପାୱାର is equal to କ'ଣ ଇକ୍ୱାଲ୍ ହେଇଯିବ। ସିମିଲାରଲି ଏଠି କ'ଣ ଦେଇଛି ନା tour power x plus y is equal to 128। 128ର tour power କେତେରେ ନା 2 ଦୁଣ 4, 4 ଦୁଣ 8, ଦୁଣ 16, ଦୁଣ 32, 64, 28, ମାନେ 7, ଟୁର ପାୱାର 7। ତ ଏଠି କ'ଣ ପାଇଗଲି ନା x plus y is equal to ପାଇଗଲି ନା 7। ଆଡ଼ିସନ୍ କରିଦିଅନ୍ତୁ, ତ 2x is equal to କେତେ ଆସିଗଲା? 10, x is equal to 5। ତ କ'ଣ ପଚାରିଛି? X square minus y square value। Sorry, ଏଇଟା ତ କାଉଣ୍ଟ କରିବା ଦରକାର ନଥିଲା। ଏଇଟା କ'ଣ ଦେଇଥିଲା ଆମକୁ? X square minus y square value ପଚାରିଛି। ତ x plus y is equal to 7 ଅଛି, x minus y is equal to 3 ଅଛି। ତ x square minus y square formula କ'ଣ କହୁଛି? X plus y into x minus y। ୟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ଆସିଗଲା? 21। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା determine the value of a when cube root of 5ର power a is equal to 25। ଠିକ୍ ଅଛି, ତ ଦେଖନ୍ତୁ, ଏଇଟାକୁ ମୁଁ କ'ଣ ଲେଖିପାରିବି? କ୍ୟୁବ୍ ରୁଟ୍ଟାକୁ ମୁଁ ଉଠେଇଦେବି। କ୍ୟୁବ୍ ରୁଟ୍ଟାକୁ ଉଠେଇଦେଲେ ପାୱାର କେତେ ହେଇଯିବ? 1/3 ହେଇଯିବ ନା ନାହିଁ? ତ ଫାଇଭ୍ର ପାୱାର ଅଛି ଏ ଅଛି, ତ ପାୱାର କେତେ ହେଇଗଲା ନା 1/3 is equal to 25ଟାକୁ କ'ଣ ଲେଖିପାରିବି? 5 ପାୱାର 2। ତ ଦେଖନ୍ତୁ, ଏଇଖିନା କ'ଣ ଆସିଲା? ଏଇ ପାୱାରଟା କ'ଣ ଆସିବ? ବ୍ରାକେଟ୍ ଖୋଲିଲେ ପାୱାରଟା କ'ଣ ହେଇଯାଏ? ମଲ୍ଟିପ୍ଲାଏ ହେଇଯାଏ। ତ ଫାଇଭ୍ର power a by 3 is equal to କେତେ ହେଇଗଲା? Is equal to ଫାଇଭ୍ର power 2। ତ ବେସ୍ ସମାନ ଅଛି, ପାୱାର is equal to କ'ଣ ହେଇଯିବ? ସେମ୍ ହେଇଯିବ। ତ a by 3 is equal to 2, a is equal to ହେଇଗଲା 6, ଅପସନ୍ ବି। ଭାବୁ ସମସ୍ତେ ବୁଝିପାରୁଛନ୍ତି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? A person takes 30 minutes more to cover a certain distance by decreasing his speed 40 percentage। ଠିକ୍ ଅଛି, 40% ତା ସ୍ପିଡ଼କୁ କମେଇ ଦେଲେ 30 ମିନିଟ୍ ତାର ହେଉଛି ଅଧିକା ହେଇଯାଉଛି ରେଗୁଲାର ଟାଇମ୍ ଠାରୁ। What is the time taken the distance his original speed? ଦେଖନ୍ତୁ, ଏଇଟା ଦେଖନ୍ତୁ, ସର୍ଟକଟ୍ ମେଥଡ଼ କହୁଛି କେମିତି କରିବେ। 40% ସ୍ପିଡ଼ କମେଇଦେଲା, ତାହେଲେ ସ୍ପିଡ଼ଟା କେତେ ପରସେଣ୍ଟେଜ ସେ ଚାଲିଛି ରେ? 60%। ଅରିଜିନାଲ୍ କେତେ ଅଛି ସ୍ପିଡ଼? ଅରିଜିନାଲ୍ ସ୍ପିଡ଼ କେତେ ଅଛି? 100% ନା ନାହିଁ? ତ 60%ଟାକୁ ଆପଣ ଫ୍ରାକ୍ସନ୍ରେ ସବୁବେଳେ କନଭର୍ସନ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ମନେ ରଖିଥାନ୍ତୁ, ମେଥଡ଼ଟା ବହୁତ ସର୍ଟରେ ହେଇଯିବ। 2 3 6, 2 5 5, 3/5। ସବୁବେଳେ କ'ଣ ଆସିଲା ନା ଟାଇମ୍ ଆମକୁ ପଚାରିଛି, ମାନେ ଟାଇମ୍ଟା is equal to କ'ଣ? Speed is equal to distance by time। ତା ମାନେ ସ୍ପିଡ଼ଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଟାଇମ୍ ଅଛି। ତ ଏଇ କେସ୍ରେ କ'ଣ କରିବେ ନା ଟାଇମ୍ କାଢ଼ିବା ପାଇଁ ହେଲା ଉଲଟେଇ ଦେବେ। ଠିକ୍ ଅଛି, ରେସିଓ କ'ଣ ହେଇଗଲା ନା 5/3। ମୋତେ କୁହନ୍ତୁ, ଟାଇମ୍ଟି କ'ଣ ହେଇଗଲା? 5/3। ସ୍ପିଡ଼ଟାକୁ ଉଲଟେଇ ଦେବେ। ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ଯେମିତି ଆମେ ପରସେଣ୍ଟେଜରେ 100%କୁ ଆମର ମ୍ୟାକ୍ସିମମ୍ ନିଅନ୍ତି, ସେମିତି ଫ୍ରାକ୍ସନ୍ରେ କୁହାଯାଏ ୱାନ୍ ମ୍ୟାକ୍ସିମମ୍ ନେଇଯାଏ। ତ ଟୋଟାଲ୍ ୱାନ୍ ଅଛି, ସେଥିରୁ ମୋର 5/3ଟା ମୋର 30 ମିନିଟ୍ ଅଧିକା ଅଛି, ମାନେ କ'ଣ ୱାନ୍ ଠାରୁ ଅଧିକା ହେଇଯାଇଛି ରେଗୁଲାର ଟାଇମ୍ ଠାରୁ। ତ ଏଇଠି ଫ୍ରାକ୍ସନ୍ ୱାନ୍ଟା ମାଇନସ୍ କରିଦେବେ। ତ ଏତିକି କେତେ ଆସିଲା ନା 2/3। ତ ସେ 2/3 ଲେଟ୍ ଅଛି ନା ନାହିଁ? ତ ଆମକୁ ଲେଟ୍ ମିନିଟ୍ଟା ଟାଇମ୍ଟା ଦେଇଦେଇଛି। Late time is equal to କେତେ ଦେଇଦେଇଛି? 30 ମିନିଟ୍। ତ ମୁଁ ଲେଖିପାରିବି ନା 2/3 is equal to 30 minute ନା ନାହିଁ? ତ is equal to କେତେ ଆସିଗଲା? ଏଇଟା ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା, ତ କ'ଣ ଆସିଲା? ତ 90/2 is equal to କେତେ ଆସିଗଲା ନା 45। ଠିକ୍ ଅଛି। ତ କ'ଣ ଆସିଗଲା? Time is equal to 45 minute. 45 minute କେଉଁଟାରେ? ଅପସନ୍ ଏଇଟା ଆୱାର, ଏଇଟା 3/4, ଏଇଟା ଦେଇଛି 1 ଆୱାର। ଏଇଟା 3/4ଟା କେତେ ଆସୁଛି ଭ୍ୟାଲୁ? 3/4କୁ 60ରେ ଗୁଣନ କରିଦେଲେ ଆସୁଛି ନା ନାହିଁ 45 ମିନିଟ୍? ତ ଅପସନ୍ ବି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ଏ କ୍ୱେଶ୍ଚନ୍ କ'ଣ ଦେଇଛି? 20 ଜଣ ପୁରୁଷ ଏବଂ 25 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। 20 ଜଣ ପୁରୁଷ ଏବଂ 25 ଜଣ ଓମେନ୍ ଗୋଟେ କାମକୁ 5 ଦିନରେ କଲେ। ଜଣେ ପୁରୁଷ, ୱାନ୍ ମେନ୍, ଗୋଟେ କାମ କରିବାକୁ 150 ଦିନ ଲାଗେ। ମୋତେ କୁହନ୍ତୁ, ଏଇଠି ଫାଷ୍ଟ ଆମେ କ'ଣ ଟୋଟାଲ୍ ୱାର୍କ କାଢ଼ିଦେବା। ଦେଖନ୍ତୁ, ଏଇଟା ଯଦି ଟାଇମ୍ ଡିଷ୍ଟାନ୍ସ ଦେଖିନାହାନ୍ତି ମୋ ଭିଡ଼ିଓ, ଯାଇକି ଦେଖନ୍ତୁ। ଟାଇମ୍ ଡିଷ୍ଟାନ୍ସ ଭିଡ଼ିଓରେ ଏସବୁ ସର୍ଟ ଟ୍ରିକ୍ ମୁଁ କହିଛି। ତ କ'ଣ ଆସିଲା ନା ଏଥିରେ ୱାର୍କ କାଢ଼ିବା ପାଇଁ ହେଲେ କ'ଣ କରିବା ନା ଆର LCM ନେଇଯିବା। Total work is equal to କେତେ ହେଇଯିବ ନା 5 ଆଉ 150ର LCM। 5 ଆଉ 150 LCM କେତେ ହେଇଗଲା? 150। ଟୋଟାଲ୍ ୱାର୍କ 150। ଦେଖନ୍ତୁ, ଏଇଠି ମୁଁ ଲେଖୁଛି, ତାଙ୍କର ଏଫିସିଏନ୍ସିଟା ଲେଖିଦେଉଛି। ଠିକ୍ ଅଛି, ଏଫିସିଏନ୍ସି ତ 150। ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ 20 ଜଣ ପୁରୁଷ ଏବଂ 25 ଜଣ ଓମେନ୍ 5 ଦିନରେ ସରିଲେ, ଟୋଟାଲ୍ କାମ କେତେ ଅଛି ନା 150। ତ ଗୋଟେ ଦିନରେ ସେମାନେ କେତେ କାମ କରୁଛନ୍ତି? 150 ବାଇ 5 ଦିନ କରିଦେବା। ତ କେତେ ଆସିଗଲା? 5 3 30 ପାର୍ଟ କାମ କରୁଛନ୍ତି। ଠିକ୍ ଅଛି। ସେମିତି ଇଏ କେତେ ପାର୍ଟ କାମ କରୁଛି ଜଣେ ପୁରୁଷ? 150 ହରଣ 150 କେତେ? 1। ତମେ ମୋତେ କୁହନ୍ତୁ, ଏଇଠି ଯେଉଁ 30 ଆସିଲା, ଜଣେ ଲୋକର ଏଫିସିଏନ୍ସି କେତେ? ଗୋଟେ ପାର୍ଟ, ଗୋଟେ ଦିନରେ ସେ ଗୋଟେ ପାର୍ଟ କାମ କରୁଛି। 20 ଜଣ ପୁରୁଷ ସେ ଗୋଟେ ପାର୍ଟକୁ, 20 ଜଣ ପୁରୁଷ ଗୋଟେ ଦିନରେ କେତେଟା ପାର୍ଟ କାମ କରିବେ? 20 ଇଣ୍ଟୁ 1 ହେଇଯିବ, 20 ଇଣ୍ଟୁ 1 ହେଇଯିବ। ତ ଏଇଟା 20 ପାର୍ଟ କଲେ। ତା ଟୋଟାଲ୍ କରୁଛନ୍ତି 20 ଜଣ ପୁରୁଷ ଏବଂ 25 ଜଣ ଓମେନ୍ ଟୋଟାଲ୍ କରୁଛନ୍ତି 30 ପାର୍ଟ ଗୋଟେ ଦିନରେ। ଠିକ୍ ଅଛି। ସେଥିରୁ କ'ଣ ଆସିଲା? ପୁରୁଷ କରିଦେଲେ 20 ପାର୍ଟ, ଆଉ ଓମେନ୍ କେତେ ଆସିଲେ? 25 ଓମେନ୍ କେତେ ପାର୍ଟ କାମ କରୁଛନ୍ତି? 25 ଓମେନ୍ କାମ କରୁଛନ୍ତି 10 ପାର୍ଟ କାମ। ଗୋଟେ ଓମେନ୍ କେତେ ପାର୍ଟ କାମ କରୁଛି? ଗୋଟେ ଓମେନ୍ ପାର୍ଟ କରୁଛି କେତେ? 10 ବାଇ 25 ନା ନାଇଁ? ଯଦି ଗୋଟେ ଓମେନ୍ 10 ବାଇ 25 ପାର୍ଟ କାମ କରୁଛି, 150 ଦିନରେ କେତେ ପାର୍ଟ କାମ କରିବରେ? କେତେ ଦିନରେ କାମ କରିବ? ତ ଦେଖନ୍ତୁ, ଡେଲି ସେ ଏତିକି କାମ କରୁଛି, ଟୋଟାଲ୍ ୱାର୍କ ଅଛି 150, ତ କେତେ ଦିନରେ କରିବ? ହରଣ କରିଦେବା ନା ନାଇଁ? ତ କ'ଣ ଆସିଗଲା? 150, 150 ଇଣ୍ଟୁ କେତେ ହେଇଗଲା? ଇଣ୍ଟୁ ହେଇଗଲା 25, ଉଲ୍ଟେଇ ଦେବ, 25 ବାଇ 10। ଏଟା ମଲ୍ଟିପ୍ଲାଏ କରିଦେଲେ କେତେ ଆସିଯିବ? 375, ଡି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି କ'ଣ? ଗୋଟିଏ ଆୟତକାର ପଦାର୍ଥ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 16 ସେଣ୍ଟିମିଟର, 12 ସେଣ୍ଟିମିଟର, 8 ସେଣ୍ଟିମିଟରକୁ କଟାଯାଇ ଠିକ୍ ସମାନ ସଂଖ୍ୟାରେ ସମାଘନ ପରିମାଣରେ କରାଯିବ। ଠିକ୍ ଅଛି। ତ ଦେଖନ୍ତୁ, ଆର ଆଗେ ଭଲ୍ୟୁମ୍ କାଢ଼ି ଦିଅନ୍ତୁ। ଆୟତକାର କ୍ଷେତ୍ରର ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ, ଏଇଟା ମନେ ରଖିଥାନ୍ତୁ, କ୍ୱେଶ୍ଚନ୍ ଆସୁଛି ପ୍ରାୟ। ଭଲ୍ୟୁମ୍ କରିଦେଲେ କ'ଣ ଆସିଯିବ? 16 ଇଣ୍ଟୁ 12 ଇଣ୍ଟୁ 8 ସେଣ୍ଟିମିଟର କ୍ୟୁବ୍। ଠିକ୍ ଅଛି। ତ ସିଏ କ'ଣ କହିଛି? କେତୋଟା କ୍ୟୁବ୍ରେ ପରିଣତ କରାଯାଇପାରିବ, କାଟି କେତେଟା କ୍ୟୁବ୍ରେ ପରିଣତ। କ୍ୟୁବ୍ର ସାଇଡ଼୍ ଆମେ କେମିତି କାଢ଼ିପାରିବା ନା ଏଇ ଯେଉଁ ଚାରିଟା ଦେଇଦେଇଛି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ତାର HCF କାଢ଼ିଦେବେ। ଠିକ୍ ଅଛି। କ୍ୟୁବ୍ର ସାଇଡ଼୍ is equal to କ'ଣ କରିଦେବେ ନା 16, 12 ଆଉ 8ର HCF କାଢ଼ିଦେବେ। ଆର HCF କେତେ ହେଇଯିବ ରେ? 4 ନା ନାଇଁ? ବର୍ତ୍ତମାନ ମୋତେ କୁହନ୍ତୁ, 4 ଯଦି ତା ସାଇଡ଼୍, ଗୋଟେ ସାଇଡ଼୍ ଯଦି 4 ଆସିଲା, କ୍ୟୁବ୍ର ଭଲ୍ୟୁମ୍ କେତେ ହେଇଯିବ? 4 ଇଣ୍ଟୁ 4 ଇଣ୍ଟୁ 4, 4 କ୍ୟୁବ୍ ହେଇଯିବ ନା ନାଇଁ? କ୍ୟୁବ୍ର ଭଲ୍ୟୁମ୍ is equal to କେତେ ହେଇଯିବ? ସାଇଡ଼୍ର କ୍ୟୁବ୍, 4ର କ୍ୟୁବ୍। ତ କ୍ୟାନସଲ୍ କରିଦିଅନ୍ତୁ। 4 ଦୁଣେ 8, 2 ଦୁଣେ 4, 212, 2 3 6, 2 ଦୁଣେ 4, 2 ଅଷ୍ଟା 16, 8 3 24, ଅପସନ୍ ବି। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି 36, 1 plus x plus 1 by y ଦେଇଦେଇଛି 8। ଠିକ୍ ଅଛି, ଦେଖନ୍ତୁ ଏଇ ଯେଉଁ 1 plus x plus 1 by ୱାଇକୁ ତାକୁ ଲସାଗୁ କାଢ଼ିଦିଅନ୍ତୁ। X y into x plus y is equal to କେତେ ହେଇଗଲା? 1 ବାଇ 8। ତ ଏକ୍ସ ପ୍ଲସ୍ ୱାଇ ଆମକୁ ଦେଇଦେଇଛି, କେତେ ଦେଇଦେଇଛି? 36। 36 ପୁଟ୍ କରିଦିଅନ୍ତୁ। 36 by x y is equal to କେତେ ଦେଇଦେଲା ନା 1 ବାଇ 8। ତ ଏକ୍ସ କେତେ ଦେଇଦେଲା ରେ? X y is equal to କ'ଣ ଦେଇଦେଲା? 848, 8 3 24, 88, ନା ନାଇଁ? ତାମାନେ କ'ଣ ଆସିଲା? ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି ଆମକୁ 36। ତାମାନେ ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ 36 ହେଉଛି, ଦୁଇଟା ସଂଖ୍ୟାକୁ ଗୁଣିଦେଲେ 288। ଅପସନ୍ ଚେକ୍ କରିଦିଅନ୍ତୁ, ଅପସନ୍ ଭେରିଫିକେସନ୍ କରିଦିଅନ୍ତୁ। ଠିକ୍ ଅଛି, ସବୁଟା ବେଷ୍ଟ ମେଥଡ଼। ଏଇଟାକୁ 27 9ଟାକୁ ମିଶାଇଲେ 36 ହେଉଛି, କିନ୍ତୁ 9 ସତା 63, ଏକକ ଅଙ୍କ 3 ହେଉଛି, ଏଇଟା କେମିତି ହେବନି। ଏଇଟା କ'ଣ ଦେଖନ୍ତୁ, ବିରେ କ'ଣ ଦେଇଛି? 24 12 ମିଶାଇଲେ 36 ହେଉଛି, ଗୁଣନ କରିଦେଲେ ହେଉଛି 2 4 8 ହେଉଛି। ଦେଖନ୍ତୁ ଆର ଏକକ ଅଙ୍କ କ'ଣ 8 ହେଉଛି, ମାନେ ଏଇଟାର ଅପସନ୍ ହିଁ ହେବ। 288, 24 12 ଗୁଣନ କରିଦେବେ, 288 ହେବ ହିଁ ହେବ। ଠିକ୍ ଅଛି, ଯଦି ଆପଣମାନେ ଅପସନ୍ ଏଲିମିନେସନ୍ ମେଥଡ଼ ନ କରିବେ, ତାକୁ ଆକୁ କେମିତି ସଲ୍ଭ କରିବେ? ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି, ତ ଆପଣ କ'ଣ କରିବେ ନା ଏକ୍ସ ମାଇନସ୍ ୱାଇଟାକୁ କାଢ଼ିଦେବେ। ଏକ୍ସ ମାଇନସ୍ ୱାଇଟା କ'ଣ ଲେଖିପାରିବି ରେ? X minus y is equal to ଲେଖିପାରିବି ନା root over of x minus ୱାଇର whole square x plus ୱାଇର whole square minus 4xy, ନା ନାଇଁ? ଏ ମେଥଡ଼ ସଲ୍ଭ କରି ପୁଟ୍ କରିକି ଆର ଭ୍ୟାଲୁ ବି ତୁମେ କାଢ଼ି ଦେଇପାରିବ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ ସଲ୍ଭ କରିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? If 15 women working for 8 hours a day can plough a field in 36 days, ଠିକ୍ ଅଛି, in how many days will 9 women working 12 hours a day can plough with the same field? ଦେଖନ୍ତୁ ଏଇ କ୍ୱେଶ୍ଚନ୍ କେମିତି ଲେଖିବେ। ମେନ୍ ପଚାରିଛି, ତାପରେ କ'ଣ ଅଛି? ଆୱାର ପଚାରିଛି ଆଉ ଡେ ପଚାରିଛି। ଫାର୍ଷ୍ଟ ଇକ୍ୱେସନ୍ କ'ଣ ଦେଲା? 15 ଜଣ ଲୋକ 8 ଘଣ୍ଟା ପରିଶ୍ରମ କରୁଛନ୍ତି, 36 ଦିନରେ ସରାଉଛନ୍ତି। ସେକେଣ୍ଡ ଇକ୍ୱେସନ୍ କ'ଣ ଦେଲା? 9 ଜଣ ପୁରୁଷ 12 ଘଣ୍ଟା ପରିଶ୍ରମ କରୁଛନ୍ତି, କେତେ ଦିନରେ ସରିବେ? ଦେଖନ୍ତୁ ସର୍ଟକଟ୍ ମେଥଡ଼ କେମିତି ସଲ୍ଭ କରିବେ। ଦେଖନ୍ତୁ ଏଇଟା କେମିତି ସଲ୍ଭ କରିବେ। ଦେଖନ୍ତୁ ଫାର୍ଷ୍ଟ ଇକ୍ୱେସନ୍ରେ ଫାର୍ଷ୍ଟରେ 15 ଜଣ କାମ କରୁଥିଲେ, ତାପରେ 9 ଜଣ କାମ କରିବେ। ମୋତେ କୁହନ୍ତୁ, ଡେ ପଚାରିଛି, ଅଧିକା ଦିନରେ ସରିବେ ନା କମ୍ ଦିନରେ ସରିବେ? 15 ଜଣ ଲୋକ କମ୍ ଦିନରେ ସରିବେ, 9 ଜଣ ଲୋକ ଲାଗିଲେ କ'ଣ ଆସିବ? ତାକୁ ଅଧିକା ଦିନରେ ସରିବେ। ଅଧିକା ଦିନ ମାନେ କ'ଣ ଆସିଲା ନା 15 ବାଇ 9 ଲେଖିବେ। ବଡ଼ ସଂଖ୍ୟା ଉପରେ, ତଳେ ହେଉଛି ଛୋଟ ସଂଖ୍ୟା। ଗୋଟେ ଫ୍ରାକ୍ସନ୍ର କ'ଣ ଆସିଲା? ଉପରେ ହେଉଛି ବଡ଼ ସଂଖ୍ୟା ରହିଲେ, ତଳେ ଛୋଟ ସଂଖ୍ୟା ରହିଲେ ସଂଖ୍ୟା ଟୋଟାଲ୍ ସଂଖ୍ୟାଟା କ'ଣ ଆସିଯିବ? ବଡ଼। 15 ବାଇ 9ଟା ବଡ଼ ନା 9 ବାଇ 15ଟା ବଡ଼? 15 ବାଇ 9ଟା ବଡ଼। ସେଥିପାଇଁ ମୁଁ ଯେହେତୁ ମୋର ଅଧିକା ଦିନ ଲାଗିବ, ସେଥିପାଇଁ ମୁଁ 15 ବାଇ 9 ଲେଖିଲି, ଇଣ୍ଟୁ କରିଦେଲେ। ତାପରେ ଦେଖନ୍ତୁ 8 ଘଣ୍ଟା ପରିଶ୍ରମ କରୁଥିଲେ, ବର୍ତ୍ତମାନ 12 ଘଣ୍ଟା ପରିଶ୍ରମ କରିବେ, ତାହେଲେ ଅଧିକା ଦିନ ଲାଗିବ ନା କମ୍ ଦିନ ଲାଗିବ? କମ୍ ଦିନରେ ସରେଇଦେବେ। ଅଧିକା ଘଣ୍ଟା କାମ କଲେ କମ୍ ଦିନରେ ସରିବ। ତ ଏଠି କ'ଣ ଆସିବ? କମ୍ ଦିନ ସରିଲେ ମାନେ କ'ଣ କରିବି? ଯେମିତି ଫ୍ରାକ୍ସନ୍ଟା ମୋର କମ୍ ଭ୍ୟାଲୁ ଦେବ, ତାମାନେ ଛୋଟ ସଂଖ୍ୟା ଉପରେ ଲେଖିବି, ବଡ଼ ସଂଖ୍ୟା ତଳେ ଲେଖିବି। ଇଣ୍ଟୁ କ'ଣ ରହିଲା? ଆଉ ଯାହା ବଳିଗଲା ଇଣ୍ଟୁ କରିଦେବେ 36। ତ 12 ତିରି 36, ଠିକ୍ ଅଛି, 3 3 ତିରି 9, 3 ପଞ୍ଚା 15, 40 ଡେଜ୍ ରେ ସରେଇବେ। ଅପସନ୍ କ'ଣ ଦେଇଛି? 40, ଅପସନ୍ ସି। ଭାବୁଛି ବୁଝିପାରୁଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏଇ ଭିଡ଼ିଓ ଦେଖନ୍ତୁ, ମୁଁ କରିଥିଲି ନମ୍ବର ସିଷ୍ଟମରେ, ଯାଇକି ଚେକ୍ କରିଦିଅନ୍ତୁ ଭିଡ଼ିଓଟି, ଯଦି ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ। କ'ଣ ଦେଇଛି? 0.863କୁ ଆମେ କେମିତି ଲେଖିବା? ଲେଖିପାରିବା ନା କ'ଣ ଲେଖିବା? ଏଇଟା ଫର୍ମୁଲା କ'ଣ କହୁଥିଲା? ଟୋଟାଲ୍ ସଂଖ୍ୟା 863 ଲେଖିଦେବେ, ମାଇନସ୍ କେଉଁ ସଂଖ୍ୟାରେ 12 ନାହିଁ? 8ରେ 12 ନାହିଁ, ତ ମାଇନସ୍ 8 କରିଦେବେ, ଡିଭାଇଡ଼ ବାଇ କେତେଟା ସଂଖ୍ୟାରେ 12 ଅଛି ରେ? ଦୁଇଟା ସଂଖ୍ୟାରେ 12 ଅଛି, ମାନେ ଦୁଇଟା 9 ଲେଖିଦେବେ। କେତେଟା ସଂଖ୍ୟାରେ 12 ନାହିଁ? ଗୋଟେ ସଂଖ୍ୟାରେ 12 ନାହିଁ, ଗୋଟେ 0 ଲେଖିଦେବେ। ତ କ'ଣ ଆସିଗଲା? 855 ବାଇ 990। 9ରେ କଟିଗଲେ 9 କେ 9, 9 କେ 0 0, 9 ଅଷ୍ଟା 1, 9 ନୂଆ 81, 9 ନୂଆ 81, 9 ପଞ୍ଚା 45। ତାପରେ କେତେରେ କଟୁଛି? 5ରେ କଟୁଛି। 5 ଦୁଣେ 10, 5 ଦୁଣେ 10, 5 କେ 5, 5 ନଅ 35, 19/22। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଭ୍ୟାଲୁ ଦେଇଛି, କେତେ ଦେଇଛି ଦେଖନ୍ତୁ। ଆର ଭ୍ୟାଲୁ କ'ଣ ହେଇଯିବ? 4/9, 9ର ଭ୍ୟାଲୁ 1/2 ପାୱାର ଦେଇଛି, ତାମାନେ କ'ଣ? ରୁଟ୍ ଓଭର। ତାମାନେ ହେଉଛି ରୁଟ୍ ଓଭର। ରୁଟ୍ ଓଭର କେତେ ଆସିଯିବ? 2/3 ଇଣ୍ଟୁ, ଏଇଟାକୁ ଦେଖନ୍ତୁ କେମିତି ଲେଖିବି। 64ଟାକୁ କ'ଣ ଲେଖିବି? 4ର କ୍ୟୁ ଇଣ୍ଟୁ ପାୱାର କେତେ ଦେଇଛି? 2/3। 3 3 କଟିଗଲା, ଆଉ କେତେ ରହିଗଲା? 16। ଇଣ୍ଟୁ ଏଟା କେତେ ଅଛି ନା 1 ଇଣ୍ଟୁ 1/3ଟାକୁ ଲେଖିଲେ କ'ଣ ଆସିବ? 3 କେ 3, 4/3ର ପାୱାର ମାଇନସ୍ 1। ତାପରେ କେତେ? 3/4। 3 3 କ୍ୟାନସଲ୍ ହେଇଗଲା, 2 2 କଟିଗଲା, 8 ରହିଗଲା। Option B. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ସଲ୍ୟୁସନ୍ କଲେ କ'ଣ ଆସିଯିବ? ଆନ୍ସର୍ ହେଉଛି 1 ଆସିଯିବ। ଦେଖାଯାଉଛି କ୍ୱେଶ୍ଚନ୍, ଦେଖନ୍ତୁ କେମିତି ଆସିଗଲା ନା ତଳେ ରହିଗଲା କେତେ? X plus y into x minus y। ଉପରେ କ'ଣ ରହିଯିବ? ଖାଲି ରହିଯିବ x square plus y square ରହିଯିବ। ହରଣ ଅଛି ମାନେ ଗୁଣନ କରିଦେଲି। ଉପରେ ସେଇ ରହିଲା x plus y into x minus y, ତଳେ ରହିଗଲା କ'ଣ? ସେଇ x square plus y square। Cancel ହେଇଯିବ, ଆଉ କ'ଣ ରହିବ? 1। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 70 ନମ୍ବର କ'ଣ ଦେଇଛି ନା 2ର power x plus 2 into 2ର power 3 x minus 2 is equal to 96। କ'ଣ ଥିଲା? 2ର power x plus 2 into 3ର power x minus 2 is equal to 96 ମାନେ କେତେରେ? 32 ଇଣ୍ଟୁ 3 ନା ନାହିଁ? 32 ଇଣ୍ଟୁ 3 ମାନେ କେତେ? 2ର ପାୱାର 5 ଇଣ୍ଟୁ 3। ତ 2ର ପାୱାର 5 ଇଣ୍ଟୁ 3ର ପାୱାର 1। ମୋତେ କୁହନ୍ତୁ, ଏକ୍ସର ଭ୍ୟାଲୁ କ'ଣ ପୁଟ୍ କଲେ ଏଠି 2ର ପାୱାର 5 ହେବରେ? ଏକ୍ସର ଭ୍ୟାଲୁ 3 ପୁଟ୍ କଲେ ଏଠି 3 2ର ପାୱାର 5 ହେଇଯିବ। ଏଠି 3, ଏଠି ଏକ୍ସ ଭ୍ୟାଲୁ 3 ପୁଟ୍ କରିଦେଲେ କେତେ ଆସିଲା? 3 ମାଇନସ୍ 2 is equal to 1 ହେଇଯିବ। ତ ଅପସନ୍ କ'ଣ ଆସିଯିବ? ସି। ଦେଖନ୍ତୁ, ନେକ୍ସଟ ପାର୍ଟରେ ଆମର ହେଉଛି 71ରୁ ନେକ୍ସଟ ଯେଉଁ କ୍ୱେଶ୍ଚନ୍ ରହିଲା ତାକୁ ସଲ୍ଭ କରିବା। ଏଇଟା ଆମେ ଭିଡ଼ିଓଟି କ୍ଲୋଜ୍ କରିବା। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେ ନାହିଁ।